ଡେନମାର୍କର ରାଜପରିବାରରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ରାଜକୁମାରୀ ଇସାବେଲା ଆରମ୍ଭ କରିଛନ୍ତି ସାମରିକ ସେବା। 11 ମାସର ପ୍ରଶିକ୍ଷଣ ପାଇଁ ଗ୍ରହଣ କରିବେ ନାହିଁ କୌଣସି ଦରମା। ବିନା ଆଡମ୍ବରରେ ଏକାକୀ କାର୍ ଚଳାଇ ବାରାକ୍‌ରେ ପହଞ୍ଚିଥିଲେ 19 ବର୍ଷୀୟା ରାଜକୁମାରୀ। ରାଜା ଫ୍ରେଡରିକ୍ ଓ ରାଣୀ ମେରିଙ୍କ 19 ବର୍ଷୀୟା କନ୍ୟା ତଥା ରାଜକୁମାରୀ ଇସାବେଲା ଆଜିଠାରୁ ସାମରିକ ସେବା ଆରମ୍ଭ କରିଛନ୍ତି। ଅଗଷ୍ଟ 3 ତାରିଖରୁ ଡେନମାର୍କର ନୂଆ ବାଧ୍ୟତାମୂଳକ ସାମରିକ ସେବା ବ୍ୟବସ୍ଥା ଆରମ୍ଭ ହୋଇଛି। ନୂତନ ନିୟମ ଅଧୀନରେ ଦେଶର 14ଟି ବେସ୍ରେ ପ୍ରାୟ 1600 ଯୁବକ ଯୁବତୀ ମିଲିଟାରୀରେ ଯୋଗ ଦେବାକୁ ଆବେଦନ କରିଛନ୍ତି। ଡେନମାର୍କର ରାଜପରିବାରରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ରାଜକୁମାରୀ ଇସାବେଲା ଆରମ୍ଭ କରିଛନ୍ତି ସାମରିକ ସେବା। 11 ମାସର ପ୍ରଶିକ୍ଷଣ ପାଇଁ ଗ୍ରହଣ କରିବେ ନାହିଁ କୌଣସି ଦରମା। ବିନା ଆଡମ୍ବରରେ ଏକାକୀ କାର୍ ଚଳାଇ ବାରାକ୍‌ରେ ପହଞ୍ଚିଥିଲେ 19 ବର୍ଷୀୟା ରାଜକୁମାରୀ। ରାଜା ଫ୍ରେଡରିକ୍ ଓ ରାଣୀ ମେରିଙ୍କ 19 ବର୍ଷୀୟା କନ୍ୟା ତଥା ରାଜକୁମାରୀ ଇସାବେଲା ଆଜିଠାରୁ ସାମରିକ ସେବା ଆରମ୍ଭ କରିଛନ୍ତି। ଅଗଷ୍ଟ 3 ତାରିଖରୁ ଡେନମାର୍କର ନୂଆ ବାଧ୍ୟତାମୂଳକ ସାମରିକ ସେବା ବ୍ୟବସ୍ଥା ଆରମ୍ଭ ହୋଇଛି। ନୂତନ ନିୟମ ଅଧୀନରେ ଦେଶର 14ଟି ବେସ୍ରେ ପ୍ରାୟ 1600 ଯୁବକ ଯୁବତୀ ମିଲିଟାରୀରେ ଯୋଗ ଦେବାକୁ ଆବେଦନ କରିଛନ୍ତି। ଡେନମାର୍କର ରାଜପରିବାରରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ରାଜକୁମାରୀ ଇସାବେଲା ଆରମ୍ଭ କରିଛନ୍ତି ସାମରିକ ସେବା। 11 ମାସର ପ୍ରଶିକ୍ଷଣ ପାଇଁ ଗ୍ରହଣ କରିବେ ନାହିଁ କୌଣସି ଦରମା। ବିନା ଆଡମ୍ବରରେ ଏକାକୀ କାର୍ ଚଳାଇ ବାରାକ୍‌ରେ ପହଞ୍ଚିଥିଲେ 19 ବର୍ଷୀୟା ରାଜକୁମାରୀ। ରାଜା ଫ୍ରେଡରିକ୍ ଓ ରାଣୀ ମେରିଙ୍କ 19 ବର୍ଷୀୟା କନ୍ୟା ତଥା ରାଜକୁମାରୀ ଇସାବେଲା ଆଜିଠାରୁ ସାମରିକ ସେବା ଆରମ୍ଭ କରିଛନ୍ତି। ଅଗଷ୍ଟ 3 ତାରିଖରୁ ଡେନମାର୍କର ନୂଆ ବାଧ୍ୟତାମୂଳକ ସାମରିକ ସେବା ବ୍ୟବସ୍ଥା ଆରମ୍ଭ ହୋଇଛି। ନୂତନ ନିୟମ ଅଧୀନରେ ଦେଶର 14ଟି ବେସ୍ରେ ପ୍ରାୟ 1600 ଯୁବକ ଯୁବତୀ ମିଲିଟାରୀରେ ଯୋଗ ଦେବାକୁ ଆବେଦନ କରିଛନ୍ତି। ଡେନମାର୍କର ରାଜପରିବାରରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ରାଜକୁମାରୀ ଇସାବେଲା ଆରମ୍ଭ କରିଛନ୍ତି ସାମରିକ ସେବା। 11 ମାସର ପ୍ରଶିକ୍ଷଣ ପାଇଁ ଗ୍ରହଣ କରିବେ ନାହିଁ କୌଣସି ଦରମା। ବିନା ଆଡମ୍ବରରେ ଏକାକୀ କାର୍ ଚଳାଇ ବାରାକ୍‌ରେ ପହଞ୍ଚିଥିଲେ 19 ବର୍ଷୀୟା ରାଜକୁମାରୀ। ରାଜା ଫ୍ରେଡରିକ୍ ଓ ରାଣୀ ମେରିଙ୍କ 19 ବର୍ଷୀୟା କନ୍ୟା ତଥା ରାଜକୁମାରୀ ଇସାବେଲା ଆଜିଠାରୁ ସାମରିକ ସେବା ଆରମ୍ଭ କରିଛନ୍ତି। ଅଗଷ୍ଟ 3 ତାରିଖରୁ ଡେନମାର୍କର ନୂଆ ବାଧ୍ୟତାମୂଳକ ସାମରିକ ସେବା ବ୍ୟବସ୍ଥା ଆରମ୍ଭ ହୋଇଛି। ନୂତନ ନିୟମ ଅଧୀନରେ ଦେଶର 14ଟି ବେସ୍ରେ ପ୍ରାୟ 1600 ଯୁବକ ଯୁବତୀ ମିଲିଟାରୀରେ ଯୋଗ ଦେବାକୁ ଆବେଦନ କରିଛନ୍ତି।